ଛତାମଖନା ବ୍ରିଜଟା ଚେକ୍ ଡ୍ୟାମ୍ ଅଛି, ସେ 100 କୋଟି ଟଙ୍କା ଉପରେ ଚେକ୍ ଡ୍ୟାମ୍ ଟେଣ୍ଡର ହେଲା ପରେ ତା ଡିଜାଇନକୁ ଅଲ୍ଟର କରିକି 13 ସ୍ପାନ୍ ଜାଗାରେ ଆଠଟା ସ୍ପାନ୍ କରିକି ତାକୁ 70 ନା 70-75 କରୋଡ଼ର କାମ କରାହେଇଥିଲା। ଏବେ ଦେଖୁଛୁ ବର୍ଷେ 2 ବର୍ଷ ହେଇନି, ସେ ବ୍ରିଜ୍ ଚେକ୍ ଡ୍ୟାମ୍ର ସାଇଡ଼୍ରେ ଭାଙ୍ଗି ଯାଇଛି, ତାର ଏମ୍ବାଙ୍କମେଣ୍ଟଟା ଭାଙ୍ଗି ଯାଇଛି, ତାର ଷ୍ଟୋନ୍ ୱାଲ୍ଟା ଭାଙ୍ଗି ଯାଇଛି। ଏଇଟା ଡିଜାଇନ୍ ଫ୍ଲ ଅଛି ନା କ୍ୱାଲିଟିର, କନଷ୍ଟ୍ରକ୍ସନର କ୍ୱାଲିଟିର ଅଭାବ ଅଛି ନା କ'ଣ, କେଉଁ କାରଣଟା ଗୋଟେ 100 କୋଟି ଟଙ୍କାର ଚେକ୍ ଡ୍ୟାମ୍ ହଠାତ୍ ଗୋଟେ ବର୍ଷାରେ ଭାଙ୍ଗିଯିବ? ତା ପାଇଁ ମୁଁ ଡିପାର୍ଟମେଣ୍ଟରୁ ବି ରିଭ୍ୟୁ କରିଛି, ତା ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଲେଭେଲରେ ବି ମୁଁ ଇନକ୍ୱାରିଟା ଡିମାଣ୍ଡ କରିଛି।
ହଁ ସାର୍, କେଉଁ ଇନକ୍ୱାରି ଡିମାଣ୍ଡ କରିଛନ୍ତି? ଭିଜିଲାନ୍ସ ସ୍ତରୀୟ କି ଆଉ?
ବିଭିନ୍ନ କ୍ଷେତ୍ରରେ ଗୋଟେ ତ ତାଙ୍କ ଡିପାର୍ଟମେଣ୍ଟର ଡିଜାଇନ୍ ତଥା ଟେଣ୍ଡର ପ୍ରୋସେସ୍ ତଥା ଯାହା ଯଦି ଗୋଟେ 100 କୋଟି ଟଙ୍କା ଉପରେ ଟେଣ୍ଡର ହେବ, ତାର ଗୋଟେ ହାଇ ଲେଭେଲ୍ ମନିଟରିଂ କମିଟି ହେବା କଥା, ତା ରିପୋର୍ଟଟା ମାଗିଛି ମୁଁ। ଆଉ ଯଦି ସେ 30 କୋଟି ଟଙ୍କା 30% ଲେସ୍ରେ କଣ୍ଟ୍ରାକ୍ଟର ପାଇଛି, ତା ଡିଜାଇନଟା ସୁଓମୋଟୋ ଚେଞ୍ଜ କରିଦେଇଛି, ତାର ଆପ୍ରୁଭାଲଟା ହେଇଛି କି ନାହିଁ ହେଇଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।